ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାର ମିନିମମ୍ ଟେମ୍ପରେଚରର ରେକର୍ଡ଼, 15ଟି ସ୍ଥାନରେ ଟେମ୍ପରେଚର 10 ଡିଗ୍ରୀ କିମ୍ବା ତାଠୁ କମ୍ ରେକର୍ଡ଼ କରାଯାଇଛି। ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 5.5 degree Celsius, plain area ରହିଛି। ଆଉ ଆମର ହିଲ୍ ଷ୍ଟେସନରେ ଜି ଉଦୟଗିରିଠାରେ 3.6 degree Celsius temperature record କରାଯାଇଛି। ତା ସହିତ ଡେନ୍ସ ଫଗ୍ ବି ରିପୋର୍ଟ କରାଯାଇଛି, ଯେମିତିକି ଫୁଲବାଣୀ, କୋରାପୁଟ, ରାଉରକେଲାରେ ଡେନ୍ସ ଫଗ୍ ହେଇଛି। ତା ସହିତ ମଡରେଟ୍ ଫଗ୍ ମଧ୍ୟ ଭବାନୀପାଟଣା ଓ ବାରିପଦାରେ ରେକର୍ଡ଼ କରାଯାଇଛି। ଆଉ କୋଲ୍ଡ ୱେଭ୍ ଦୁଇଟି ସ୍ଥାନରେ ଟେମ୍ପରେଚରର ଡିପାର୍ଚର ଯେଉଁ ରହିଛି, ସେଟା -4.5 କିମ୍ବା ତାଠୁ କମ୍ ରହିଛି। ତା ସହିତ ମିନିମମ୍ ଟେମ୍ପରେଚର ରହିଛି ସିମିଳିଗୁଡ଼ାଠାରେ 5.2 ଡିଗ୍ରୀ ସେଲସିୟସ୍, ଫୁଲବାଣୀଠାରେ 5.5 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 6 ଡିଗ୍ରୀ ସେଲସିୟସ୍, କୋରାପୁଟଠାରେ 6.4 ଡିଗ୍ରୀ ସେଲସିୟସ୍। ତା ସହିତ କୋରାପୁଟ, ଝାରସୁଗୁଡ଼ା ଡିପାର୍ଚର ରହିଛି ନର୍ମାଲ ଭ୍ୟାଲୁ ଠାରୁ -5.6 ଡିଗ୍ରୀ ସେଲସିୟସ୍ ରହିଛି କୋରାପୁଟ ଠାରେ ଡିପାର୍ଚର ରହିଛି। ଝାରସୁଗୁଡ଼ାରେ ଡିପାର୍ଚର ରହିଛି -4.8 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱର, କଟକରେ ନର୍ମାଲ ରହିଛି। ଇଭେନ୍ ସୁନ୍ଦରଗଡ଼ ଆଉ ସମ୍ବଲପୁରଠାରେ ମଧ୍ୟ ନର୍ମାଲ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତା ସହିତ ଯଦି ଦେଖିବା, ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ ଆଗାମୀ 24 ଘଣ୍ଟା ମଧ୍ୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ନ୍ୟୁନତମ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ସହିତ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଦୁଇଟି ଜିଲ୍ଲା ପାଇଁକା, ଯେମିତିକି ଝାରସୁଗୁଡ଼ା ଆଉ ଅନୁଗୁଳ ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି। ଆଜି ପାଇଁ ରହିବ, କାଲି ପାଇଁ ମଧ୍ୟ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଫଗ୍ର, କୁହୁଡ଼ିର ଫୋରକାଷ୍ଟ ମଧ୍ୟ ଦିଆଯାଇଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତିକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ରହିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ିର ପୂର୍ବାନୁମାନ କରାଯାଇଛି। ତା ସହିତ ଡେନ୍ସ ଫଗ୍, ଡେନ୍ସ କିମ୍ବା ଭେରି ଡେନ୍ସ ଫଗ୍ ହେବାର ସମ୍ଭାବନା ରହିଛି କିଛି କିଛି ଆଇସୋଲେଟେଡ୍ ପକେଟ୍ସରେ କିମ୍ବା କାଁ ଭାଁ ଜାଗାରେ, ଯେମିତିକି ଆମର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଆଜି ପାଇଁ ରହିବ, ଆଗାମୀ 24 ଘଣ୍ଟା ପାଇଁ ରହିବ। କାଲି ପାଇଁ, ମାନେ 31 ତାରିଖ ସକାଳ କିମ୍ବା ଭୋର ଟାଇମ୍ରେ ବି କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ। ତା ସହିତ 1 ତାରିଖ ଆର୍ଲି ମର୍ଣ୍ଣିଂ କିମ୍ବା ସକାଳ କିମ୍ବା ଭୋର ସୁଦ୍ଧା ମଧ୍ୟ କୁହୁଡ଼ି କଣ୍ଟିନ୍ୟୁ କରିବ। କୁହୁଡ଼ି ରହିବାର ସମ୍ଭାବନା ରହିଛି, ଘନ କୁହୁଡ଼ି, ଯେମିତିକି ମୟୂରଭଞ୍ଜ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ। ତା ସହିତ କନ୍ଧମାଳ, କୋରାପୁଟ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। 2 ତାରିଖ ସକାଳ ଭୋର ସମୟରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ଏବଂ କନ୍ଧମାଳ ଜିଲ୍ଲାରେ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ କିମ୍ବା କାଁ ଭାଁ ଜାଗାରେ କୁହୁଡ଼ି ଦେଖାଯିବାର, ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। 3 ତାରିଖର ସକାଳ କିମ୍ବା ଭୋର ସମୟରେ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ଷା ହେବାର, ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଧନ୍ୟବାଦ।